Hello everyone, good morning, ଶୁଭ ସକାଳ ସମସ୍ତଙ୍କୁ। ଚାଲନ୍ତୁ, ଏବେ ଏକ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଏବେ ବର୍ତ୍ତମାନ ସମୟ ବର୍ତ୍ତମାନ 6:30। 6:30ରୁ ଉଠି ସାରିଛି। ଉଠି ସାରିଲା ପରେ ଏବେ କାମରେ ଲାଗି ପଡ଼ିବ। ଚାଲନ୍ତୁ, ପ୍ରଥମ କାମ ତ ହେଲା ଏଠି କାଲିଠାରୁ ଯାହା ରୋଷେଇବାସ ହେଇକି ଆସିଥିଲା ସବୁ ସେମିତି ପଡ଼ିଛି। ଏରା ସବୁ ଯାଇକରି ବାହାରେ ଆଗ ସଫା କରିବା। ସଫା କରିସାରିଲା ପରେ ଗାଧୋଇ ପାଧୋଇ ଆମର ଷ୍ଟାର୍ଟିଂ କରିବା। ଦେଖନ୍ତୁ କେମିତି ଅଳିଆ ମଳିଆ ଏସବୁ ପଡ଼ୁଛି। ଧୂପକାଠି, ଡାଙ୍ଗ ଫାଙ୍ଗ, ଘର ଗୁଡ଼ାକୁ ବହୁତ ଅଳିଆ ହେଇକି ପଡ଼ୁଛି। କେହି ନାହାନ୍ତି ଯେହେତୁ ମୁଁ ଏକା ରହୁଛି, ସେଥିଲାଗି ସବୁ ନିଜେ ନିଜେ ହିଁ ସଫା କରିବାକୁ ପଡ଼ିବ। ଦେଖନ୍ତୁ କେମିତି ଅଳିଆ ମଳିଆ ହେଇ ପଡ଼ିଛି, କି ଅପରିଷ୍କାର ଅଛି। କାଲିଠାରୁ କିଛି ଧୁଆ ହେଇନି। ଆଉ ଶୀତ ଦିନ ଟିକେ ଅଧିକ ଶୀତ ଲାଗୁଛି, ଟିକେ କୁଡ଼ିଆ ପଣା, ସେଥିଲାଗି କିଛି ଧୁଆ ଧୁଇ ହେଇନି। ତ ଏବେ ଚାଲନ୍ତୁ, ବାସନ ସଫା କରିବା ପୂର୍ବରୁ ଘର ଦ୍ୱାର ଟିକେ ଝାଡ଼ୁ ମାରିଦେବା। ଝାଡ଼ୁ ମାରି ସାରିକିରି ଆମେ ଏବେ ବାସନ ମାଜି ସାରିକି ବାସନ ମାଜି ଆମର କାମ ଷ୍ଟାର୍ଟ କରି ବ୍ଲଗ୍ ଆରମ୍ଭ କରିବା। ତ ଚାଲ। ଝାଡ଼ୁ ମାରି ପୁରା ଘରଟା କ୍ଲିନ୍ କରିଦେବା। କ୍ଲିନ୍ କରିସାରିଲା ପରେ ଆମେ ଆମର ବାସନ ଗୁଡ଼ାକ ସଫା କରିକିରି ବ୍ଲଗ୍ ଆରମ୍ଭ କରିବା। ଆଜିର ତ ବ୍ଲଗ୍ ଆରମ୍ଭ ହେଇଗଲାଣି। ଏଇଠୁ ଦେଖିବ କରି ଏକୁଟିଆ ରହେ କେତେ କଷ୍ଟ, କେତେ ହଇରାଣ ହେବାକୁ ପଡ଼େ। ଫିର୍ ବି ଆମେ ମ୍ୟାନେଜ୍ କରିନେବା। ଚାଲ, ପାଣି ବାଲ୍ଟିଟାକୁ ନେଇବା। ତ ପାଣିରେ ଟିକେ ବତୁରେଇ ଦେବା। ବତୁରେଇ ଦେଇକି ତାକୁ ସଫା କରିବା। ଏବେ ବାସନ ପୁରା ସଫା ହେଇକି ପୁରା ରେଡ଼ି ହେଇସାରିଛି। ଦେଖନ୍ତୁ, ପୁରା ସଫା ଚିକଣ ଚିକ୍ ଚିକ୍। ଏବେ ତାର ଜାଗା ଯେଉଁଠି ସେଇଠି ତାକୁ ଆମେ ରଖିଦେବା, ମାନେ ବାସନ ଷ୍ଟାଣ୍ଡରେ ମାରିଦେବା। ମାରି ସାରିଲା ପରେ ଆମେ କାମ ଆରମ୍ଭ କରିବା। ଚାଲ। ଏଇଟା ହେଲା ଆମ ଚାପ। ଡେଲି ଫୁଡ ରୋଷେଇରେ ଏଇଟା ହିଁ କାମ ଦିଏ। ହାଲକା କଡ଼େଇ, ଡିସ୍ ତ ତା ଜାଗାରେ ରଖିଦେବା। ମଶା ବସିଛି ଝରକା ପଟେ। ଫାଇନାଲ, ଚାଲ ଏବେ ଆମେ କ୍ଲିନ୍ କରିସାରିଲେ ନେକ୍ସଟ ଆରମ୍ଭ କରିବା। ଏବେ ଚାଲ ଟିକେ ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କରିସାରିଲା ପରେ ପୁଣି କାମ ଆରମ୍ଭ। ଚାଲେ ଚାଲେ ଚାଲେ। ये 5-5 किलो, 10 किलो का डंबल, ये भी 5-5, 10 किलो। इसमें ज़्यादा नहीं, 10-10 मारेगा। 10, इधर भी 10 मार दो। ये हो गया 10। अब चलते हैं नेक्स्ट, थोड़ा सा जिम। हो गया बॉडी पूरा बिल्डिंग। ଚାଲ, ଏବେ ନେକ୍ସଟ କାମ ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ଏବେ ଖାଲି ଟିକେ ବଡ଼ି ସ୍ପ୍ରେ ମାରିଦେଇକି ଆଜି ଗୋଟେ ନୂଆ ଜାଗାକୁ ଯିବା। ମୁଁ ଆପଣଙ୍କୁ ନୂଆ ଜାଗା ଦେଖେଇବି ଆଉ ନୂଆ ମେହମାନ ଜଣେ ଅଛନ୍ତି, ନୂଆ ଅତିଥି ଜଣେ ଅଛନ୍ତି, ତାଙ୍କୁ ବି ଦେଖେଇବି। ଚାଲନ୍ତୁ, ଏବେ ଟିକେ ବଡ଼ି ସ୍ପ୍ରେ ମାରିକିରି ଟିକେ ରେଡ଼ି। ମୋ ବଡ଼ି ସ୍ପ୍ରେ କଲେକ୍ସନ୍। ତ ଆ ଭିତରୁ କେଉଁଟା ମାରିବା, କେଉଁଟା ମାରିବା, କେଉଁଟା ମାରିବା, କେଉଁଟା ମାରିବା, ଏଠି ନାହିଁ। ତ ଫାଇନାଲି ଆମେ ପାର୍କ ଏବଂ ଗୁଡ୍ ମର୍ଣ୍ଣିଂ ଅରିଜିନାଲ୍ କଲେକ୍ସନ୍ଟାକୁ ଲଗେଇବା। ଦେଖ, ଇଏ ବଡ଼ି ସ୍ପ୍ରେ ପାର୍କ ଏବଂ ଗୁଡ୍ ମର୍ଣ୍ଣିଂଟାକୁ ଆଜି ଆମେ ଲଗେଇବା। ପାର୍କ ସୁଇଟ୍ ସ୍ମେଲ୍। ଚାଲ, ଏବେ ନୂଆ ଜାଗାକୁ ଯିବା। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ ନୂଆ ଜାଗା, ଯେଉଁଠି ଗୋଟେ ମନ୍ଦିର ଆମର ଭୁବନେଶ୍ୱର ଟ୍ରେନିଂ ସେଣ୍ଟର ଭିତରେ ଅଛି। ତ ଚାଲନ୍ତୁ, ମନ୍ଦିର ପରିଦର୍ଶନ ଏବେ କରିବା। ଏ ହେଉଛି ମନ୍ଦିରର ପ୍ରଥମ ଦ୍ୱାର। ସୋମବାର ଆଜି ମନ୍ଦିର ଶିବଙ୍କୁ ଟିକେ ଦର୍ଶନ କରିବା। ଜୟ ଭୋଲେନାଥ। ତ ଫ୍ରେଣ୍ଡସ୍, ଗୋଟେ ଜାଗାକୁ ଆପଣଙ୍କୁ କହିଥିଲି ନୂଆ ଜାଗାକୁ ଦେଖିବାକୁ ନେବି ବୋଲି। ତ ସେଇ ଜାଗାରେ ପହଞ୍ଚିଲା ବେଳକୁ ସେଠାରେ ଆଗରୁ ଗାଇଡ଼ଲାଇନ୍ ନଥିଲା, କିନ୍ତୁ ଏବେ ଗାଇଡ଼ଲାଇନ୍ ହେଇସାରିଛି। ସୁଟ୍ କରିପାରିଲିନି, ଅଳ୍ପ ଟିକେ ସୁଟ୍ କରିଛି। ବଟ୍ ସେଇଟା ଆମର ଭୁବନେଶ୍ୱର ପୋଲିସ ଟ୍ରେନିଂ ସେଣ୍ଟର ଭିତରେ ଯାଉଛି ସେ ମନ୍ଦିରଟା। ନେଇକି ଯାଇଥିଲି ଆପଣମାନଙ୍କୁ ଦେଖିବା ପାଇଁ, ସୋମବାର ଥିଲା। ତ ସେଠାରେ ବହୁତ ରିକ୍ୱେଷ୍ଟ କଲା ପରେ ସେମାନେ ସୁଟ୍ କରିବା ପରମିସନ୍ ଦେଲେନି, ସେଥିଲାଗି ମୁଁ ଫେରିଆସିଛି। କିନ୍ତୁ ମୁଁ ଆପଣଙ୍କୁ କହିଥିଲି ଗୋଟେ ମନ୍ଦିର ଦେଖେଇବି, ମାନେ ମୁଁ ଆପଣଙ୍କୁ ବହୁତ ଗୋଟେ ଭଲ ମନ୍ଦିର ଆପଣଙ୍କୁ ନେଇକି ଭ୍ୟୁ ଦେବି। ତ ଚାଲନ୍ତୁ, ଗୋଟେ ତ ଆମର ଫେଲ୍ ମାରିଗଲା, ସେଠି ଗାଇଡ଼ଲାଇନ୍ ନଥିଲା, ଏବେ ଗାଇଡ଼ଲାଇନ୍ କରିସାରିଲେଣି। ତ ଆଉ ଗୋଟେ ଖୁସି ଖବର ମୁଁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ଏବେ ଆମେ ଦେଖିବା ଆଉ ଗୋଟେ ଖୁସି ଖବର। ଗୋଟେ ଖୁସି ଖବର ତ ଆମର ଫେଲ୍ ମାରିଯାଇଛି, କିନ୍ତୁ ଚେଷ୍ଟା କଲେ ନିଶ୍ଚିନ୍ତ ସେ ଖୁସି ଖବର ବି ଆସିବ ଯେଉଁଟା ଫେଲ୍ ମାରିଛି। କିନ୍ତୁ ଏବେ ଆମ ପାଖରେ ଆହୁରି ଗୋଟେ ଖୁସି ଖବର ଅଛି। ଚାଲନ୍ତୁ, ସେଇଟାକୁ ଆମେ ଭ୍ୟୁଜ୍ ନେବା। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହଉଛି ନୂଆ ବନ୍ଧୁକୁ ଦେଖିବାର ଥିଲା। ଇଏ ହଉଛି ଆମ ନୂଆ ବନ୍ଧୁ। ତ ଇଏ ଜନ୍ମ ହବାର 2 ଦିନ ହେଇଛି, ସେଥିଲାଗି କି ଶୋଇଛି, ଆଖି ମୁଜିକି ଶୋଇଛି, ଜମା ଉଠିବାର ନାଁ ଧରୁନି। ତ ଉଠିଲେ 12 ଦିନ ହେଲେ ତା ବାର ଯାତ୍ରା ଦିନ ଆପଣଙ୍କୁ ଆଉ 21 ଦିନ ବି ତାର ଫୁଲ୍ ଭ୍ୟୁ ଆପଣଙ୍କୁ ଦେବି। କେମିତି ଲାଗିଲା କୁନମୁନ ଚୁନମୁନ, ତ କମେଣ୍ଟ କରିବେ ନିଶ୍ଚିନ୍ତ ଭାବେ। ଆ ପାଇଁ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ତୁ ଶୋଇଥାରେ, ଶୋ ଶୋ। ଇଏ ହଉଛି ଆମ କାଉ। ମୁହଁଟା ତ ଗୋରା ଭଳିଆ, କିନ୍ତୁ ଆର ନାଁ ହଉଛି କାଉ। ଇଏ ହଉଛି ନଟୁ, ଇଏ ନଟୁ କରିଦବ ପଟୁ ପଟୁ। ଆଉ ଇଏ ମେଘା, ମେଘା ଓରଫ ଚୋରଣୀ ମେଘା। ନା, ଏବେ ଭଲଟା ଇଏ ଚୋରଣୀ ନୁହଁ। ଏ ନଟୁ, ଇଏ ତା ବାପା ଫଟୁ। ତ ଫ୍ରେଣ୍ଡସ୍, ଇଏ ହଉଛି ପୁରା ବିଗ୍ ଫ୍ୟାମିଲି, ବଡ ଫ୍ୟାମିଲି ଏଇଟା ଆମର। ଦେଖ, ଇଏ ହେଲା ଭଣଜା, କୁଟୁ କୁଟୁ ଭଣଜା। ଇଏ ହେଲା ମେଗୁନି କାଉ, ତା ନାଁ ହେଲା ଛୋଟଟା, ତ ସେଥିପାଇଁ ତା ନାଁ କାଉ। ଏ କାଉର ପରିଦର୍ଶନ କର ଆଉ ଆଉ ହେଲା। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ଫ୍ୟାମିଲିର ଫୁଲ୍ ଇଣ୍ଟ୍ରୋଡକ୍ସନ୍ କରାହେବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ପରିସମାପ୍ତ କରୁଛୁ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖାହେବ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଟାଟା। ତ ପୁଣି ଥରେ ସେଇ ରିକ୍ୱେଷ୍ଟ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ଅପସନ୍କୁ ଆଲାଉ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ। ଖୁସିରେ ରୁହ ସମସ୍ତେ, ଭଲରେ ରୁହ। Advance happy new year.